ବ୍ରହ୍ମପୁରରେ ଜାଲ ନୋଟ୍ କାରବାର ରାକେଟ୍ର ପର୍ଦ୍ଦାଫାଶ। ପ୍ରାୟ 2,85,000 ଟଙ୍କା ଜାଲ ନୋଟ୍ ଜବତ ସହ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଜାଲ ନୋଟ୍ କାରବାର ସମ୍ପର୍କରେ ସୁରାକ ପାଇ ପୋଲିସ ସହରର 8ଟି ସ୍ଥାନରେ ଚଢ଼ାଉ କରିଥିଲା। ଏହି ଘଟଣାରେ ନୀଳକଣ୍ଠ ନଗର ସୁଶାନ୍ତ ସାମଲ ଏବଂ ଚାଞ୍ଚଡ଼ା ସାହିର ନିରଞ୍ଜନ ବେହେରାକୁ ପୋଲିସ ଗିରଫ କରିଛି। ସେହିପରି ଏହି ଜାଲ ନୋଟ୍କୁ ବିଭିନ୍ନ ସ୍ଥାନକୁ ପଠାଉଥିବା ଅଭିଯୋଗରେ ଆଙ୍କୁଲି ବୃନ୍ଦାବନ ନଗର ଚନ୍ଦ୍ରମା ପାଣିଗ୍ରାହୀ ଓ ଗୀତା ପ୍ରଧାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏଥିସହ ଜାଲ ନୋଟ୍ ଛାପିବା ପାଇଁ ବ୍ୟବହୃତ 3ଟି ପ୍ରିଣ୍ଟିଂ ମେସିନ୍ ଓ ଅନ୍ୟାନ୍ୟ ଉପକରଣକୁ ମଧ୍ୟ ପୋଲିସ ଜବତ କରିଛି। ଏସବୁ ଟଙ୍କା ଦଶହରା ସମୟରେ ବଜାରକୁ ଛଡ଼ାଯାଇଥାନ୍ତା। ଆଉ କିଛି ଟଙ୍କା ପରିବା ବଜାର ମାଧ୍ୟମରେ ଛଡ଼ା ହୋଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ ଜଣାଇ ଦିଆଯାଇଥିବା କହିଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଅମିତାଭ ଠାକୁର।
ଏବଂ ଆମେ ଗୋପାଳପୁରରେ ଦୁଇ ତିନିଟା ଫେକ୍ ନୋଟ୍ ପାଇଲା ପରେ ତେଣୁ ଇମିଡ଼ିଏଟଲି ରେଡେଡ଼ ଦି ପ୍ଲେସ୍। ସେଠି ଆମକୁ ଲକ୍ଷେ ଟଙ୍କା ମିଳିଲା। ତାପରେ then we went for the source. ତ ସେଠି ଆପଣଙ୍କର ଏଇ ଯେଉଁ ପ୍ରିଣ୍ଟର ଆଉ ଏସବୁ ଟଙ୍କା ମିଳିଲା। ପ୍ଲସ୍ ନେକ୍ସଟ ଯେଉଁ ଆପଣଙ୍କର ସେ ଯେଉଁ ୱାଟର ମାର୍କ ଆଉ ସିଲଭର ଲାଇନିଂଟା, that was done by another person. So total ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ, including the carrier, source and ଯିଏ ଆପଣଙ୍କର ଫାଇନାଲ୍ ଟଚ୍ ଦେଉଥିଲା। ସୋ ସେଇଟାରେ ଆପଣ ଗୋପାଳପୁରରେ ଗୋଟେ କେସ୍ ବୁକ୍ ହେଇଛି under section 420, 460, 489 ABCDE and 34 120B, 34 IPC। 2,85,000 ଟଙ୍କା ଜବତ ହେଇଛି ଏବଂ ତା ଦେହରୁ ଫିନିଶ୍ ଫର୍ମରେ 1,86,000 ଟଙ୍କା ଅଛି ଆଉ ଅନଫିନିଶ୍ ଫର୍ମରେ ଆପଣଙ୍କର ବାକି ଲକ୍ଷେ ଟଙ୍କା ଅଛି।
ये କମ୍ ଡିନୋମିନେସନର 150 ରୁପିର ନୋଟ୍, ତ ସେ ନର୍ମାଲି ଆମର ଯେ ପରିବା ମାର୍କେଟରେ, ଅନ୍ୟ ଏଇ ଟାଇପ୍ର ମାର୍କେଟରେ ୟା ଡିଷ୍ଟ୍ରିବ୍ୟୁସନ କରାହେଇଛି। ତ ସେ ଅନୁସାର ଆମେ ସଦର୍ନ ରେଞ୍ଜ ଅନ୍ୟ ଏସ୍ପିଜ୍ को ଆମେ ଜଣାଇଅଛୁ ଏବଂ କ୍ରାଇମ୍ ବ୍ରାଞ୍ଚ को ବି ଆମେ ଲିଖିତ ମାଧ୍ୟମରେ ଜଣାଇ, ଆଜି ରିପୋର୍ଟ ଯାଉଛି ଦ୍ୟାଟ୍ ଅନ୍ୟ ଏସ୍ପିଜ୍ को ବି ଅବଗତ କରାଇବେ ଏବଂ ଏଇଭଳିଆ ଯଦି କିଛି କରେନ୍ସି ସର୍କୁଲେସନ ବିଷୟରେ କିଛି ଖବର ମିଳୁଛି, ଆମକୁ ଜଣାଇବେ ଏବଂ ଆମେ ଉଚିତ ପଦକ୍ଷେପ ନେବୁ ସେ ବାବଦରେ।